ଆମେ ଆସିଛୁ ଆଜି ପାର୍କ ବୁଲିବାକୁ।
ହଁ, ଭିଡ଼ ଆପଣ କିଛି ଦରକାର ନା, ପୁଅ ବାଡ଼ିଆ ପିଟା କରିବନି ନା କିଛି କରିବନି, ଚୁପଚାପ ବସ। ବାଣୀ କ୍ଷେତ୍ର। ଘର ପାଖେ ଚିହ୍ନା।
ରୋନି, କେମିତି ଲାଗୁଛି ପାର୍କ? ଦିଦି, ପାର୍କ କେମିତି ଲାଗୁଛି? ରିଶାନ, କୁଆଡ଼େ କି? ବାବୁ ଧନ, କୁଆଡ଼େ ଆସିଛ କି? ରିଶାନ ପାର୍କ ଆସି ବହୁତ ଖୁସି ଅଛି। ରିଶାନ, ତ ବଲ୍ କାହିଁକି? ଏଇଠି। ରିଶାନ, କଣ ଦେଖୁଛୁ? ହାତୀ? ରୋନି ସବୁ ବସିଛନ୍ତି।
ରିଶୁ, ଚାଲ।
ହାଏ, ଆସନ୍ତୁ ଯିଏ ବୁଲିବେ ପାର୍କ।
ତମେ। ତୁ ଝୁଲୁନି କା କା ତମେ ଆଇଲି ମୋ ଫଟୋ ଛାଡ଼ିଦେଲେ ଡର ମାରୁଛି, ଖସିଯିବ। କିଏ ଝୁଲିବ? ଦେଖ ଦେଖ, ଆଇଲା ଫେର।
ମମି ଦେଖିଲି, ମମି କି। ରିଶାନ କଣ ଇଆଡ଼େ ଆଇଲି ମାଛ ଦେଖିବାକୁ। ରିଶାନ, ଦେଖେ, ମାଛ ଦେଖିଲ? ରିଶାନ ଆଉ ରିଶାନ ବାବା ଦି ଜଣ କଣ କରୁଛ? ମାଛ ଦେଖୁଛ?
ପୁଅ ଡରୁଛି ମାଛ।
କୋଉଠି?
ମାଛ ମାଛ ମାଛ।
ରିଶାନ, ଏଇ ସେ ଖସି ଆସି।
ନା, ଖୋଲିବି।
Mickey Mouse. ମୋ ଗୋଡ଼। Mickey Mouse.
ମିକି, ମୁଁ ଖସି ଯାଉଛି ଉପରେ।
ବାଘ। ରିଶାନ, ମମା କୋଉଠି ଦେଖେ। ମମା କାଇଁ? ମିକି ମାଉସ ପାଖରେ ମମା।
କାଇଁ?
ପାର୍କରେ ବୁଲି ବହୁତ ମଜା ଲାଗୁଛି, ବହୁତ ମସ୍ତ ଲାଗୁଛି। ଖାସ କରି ରିଶାନ ଆଇଛି। ରିଶାନ ତ ଗୋଟେ ଠାଁ ରହୁନି, ବହୁତ ବଢିଆ।
ରିଶାନ ମିକି ମାଉସକୁ କହୁଛି ମ୍ୟାଉ ମ୍ୟାଉ।
କାଳିଆଟା।
ଏଇ ଗଛ ପାଖକୁ ରିଶାଙ୍କୁ ଆଣିଲ ଦେଇ, ଏଇଠିକି ଆଣିଲ ଦେଇ, ଏଇ ଗଛ ପାଖକୁ ଆଣିଲେ ସେ ହାତ ମାରିବ।
ଯା ତଳେ ଛାଡ଼ନି ପ୍ଲିଜ।
ଦେଖିଲେ ରିଶାନ, ଇ କଣ କଣ୍ଟା ଗଛ ଲୋ। ମିଆଉଁ କାଇଁ ମିଆଉଁ, ଏ ମିଆଉଁ ମୁହଁ ଦେଖ, ମିଆଉଁ ମୁହଁ। ରିଶାନ, ବହୁତ ମଜା ଲାଗୁନି ପାର୍କ? ରିଶାନ, ପାର୍କ ବହୁତ ମଜା ଲାଗୁନି? ଟାଟା କରିଦେଲୁ, ଟାଟା କରିଦେଲୁ।
ରିଶାନ, କେମିତି ଲାଗୁଛି?
ରିଶାନ, କେମିତି ଲାଗୁଛି ପାର୍କ? ମ୍ୟାମ୍ ମ୍ୟାମ୍ ଲାଗୁଛି। କୋଉଟା ମ୍ୟାମ୍? ଏଇଟା ଦେଖନ୍ତୁ, ସେ ମ୍ୟାମ୍ କହୁଛି।
କମିଦବ। ରିଶାନ ତ ଖେଳିବନି।
ସମସ୍ତେ ଏଠି ରେଷ୍ଟ ନେଉଛନ୍ତି। ରୋନିତା ତାର ସେଲ୍ଫିରେ ବ୍ୟସ୍ତ।
ନାଇଁ, ମୁଁ ରିଶାନ ଭିଡ଼ିଓ କରିବା।
ରିଶାନ, ଟାଟା କରିଦେ। କୁଆଡ଼େ ଦୌଡ଼ୁଛ କି? ସିଧା ବଙ୍କିଗଲା କଣ?
ଆହୁରି ନାହିଁ, ଆହୁରି।
ପାର୍କ ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ସନ୍ଧ୍ୟା ହେଇଗଲେ ପବନ ଦେଉଛି, ତ ମୋ ପୁଅକୁ ବି ଥଣ୍ଡା ଧରିଦେବ, ସେଇଥିପାଇଁ ଆମକୁ ଏବେ ଘରକୁ। ବଢ଼ିଆ ଲାଗିଲା, ବହୁତ ମସ୍ତି ହେଲା। ପାର୍କରେ ବୁଲି କେମିତି ଲାଗିଲା?
ମାସ୍କଟା ଖୋଲିକି କହିନା ବନ୍ଦ ଲାଗିଲା।
ଅବିକା କୁଆଡ଼େ ଯାଉଛ?
ଝାଲମୁଢ଼ି ଖାଇବା ପାଇଁ। ସାମ୍ନାରେ ଖାଇସାରେ କହି।
ରିଶାନ ଦେଖୁଛି କ'ଣ ଖାଇବ। ବଢ଼ିଆ ଟେଷ୍ଟି ଅଛି।
ଏଟା ପୁରା ଝାଲ। ଏଇ ଯୋଉ ଟିକେ ଟିକେ ପଡୁଛି, ଏଇଟା କ'ଣ କହିଲ? ମୁଗ।
ହୁଁ।
ହୁଁ।
ତୁ କ'ଣ ଖାଇବୁ?
ମୁଁ ଯାହା ହେଲେ ଗୋଟେ ଖାଇଦେବି। ଏଇଟା ଆଇସ୍କ୍ରିମ୍।
ଥଣ୍ଡା ଦିନ ବି ଆଇସ୍କ୍ରିମ୍ ଆପଣ ଖାଇବ? ସେ କ'ଣ ଖାଇବ?
ଧର, ମୁଁ ଦଉଛି।
ବଢ଼ିଆ ଟେଷ୍ଟି ହେଇଛି।
ଏ ବାବା ଭାଇ।
ମାନେ ଏତେ ରିଶାନ କ'ଣ ଖାଇବା ପାଇଁ ଜିଦି କରୁଛି ଦେଖିଲୁ, ରିଶାନ କ'ଣ ଖାଇବ?
Ice cream. Wow.
ଢାଳିବୁ ନା?
ରିଶାନ ପାମ୍ପ ପାମ୍ପ।
ପାଟି ଧୁତିଟା କାନୁ।
ମନା କଲି, ଥଣ୍ଡା ମାନେ ଆଇସ୍କ୍ରିମଟା ନିଅ।
ରୋନି ଝାଲମୁଢ଼ି ଖାଇବା ବା।
ହଁ, ଖାଇବାନି, ମୁଁ ପଳେଇଲୁ।
ନା ନା, ଆଇସ୍କ୍ରିମ୍ ଖାଇନି, ଥଣ୍ଡା ଲାଗିବ।
ରିଶାନ ମୁଁ ଖାଇସାରିଲିଣି।
ଏଇଟା ବସ୍ ଷ୍ଟାଣ୍ଡ।
କଣ କରୁ?
ଭାଇକି କେମିତି
ଆଉ ତୁ ଖା।
ଝାଲମୁଢ଼ି ଗୋଟେ ମୁଁ ଘରେ ଖାଇବି।
ଏ ଚୋକୋବାର ଖାଇବୁ? ହଁ, ଦଉଛି ପଇସା। ଆଇସ୍କ୍ରିମ୍ ଆଉ ଝାଲମୁଢ଼ି, ଝାଲମଟର ଖାଇବା ସରିଲା, ଏବେ ଆମେ ଘରକୁ ଯିବୁ। ଆସିକି ଆମେ ଘରେ ପହଞ୍ଚିବା ହେଇଗଲୁଣୁ। ମାର୍କେଟ ଲାଗିଲା। ରିଶାନ ତ ବହୁତ ଖୁସି ଥିଲା। ଆମ ସବୁ କୁଆଡ଼େ ଗଲେ?
ବହୁତ ମଜା ହେଲା, ବହୁତ ମସ୍ତି ହେଲା ପାର୍କରେ। ଆଇସ୍କ୍ରିମ୍ ଆଉ ଝାଲମୁଢ଼ିର ଖାଇଲୁ, ରିଶାନର ଖେଳ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରନ୍ତୁ। ଟାଟା।